ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗତ ରାତି ପ୍ରାୟ 2ଟା ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ସେଠାରେ ବସବାସ କରୁଥିବା ରାମଚନ୍ଦ୍ର ବଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଘରଟି ଜଳି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିଯାଇଥିବା ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ଭଦ୍ରକ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଭଦ୍ରକରୁ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ଚେଷ୍ଟା ପରେ ଅଗ୍ନିକୁ ଆୟତ୍ତ କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତଥାପି ଏହି ଅଗ୍ନିକାଣ୍ଡରେ କାହାରି ପ୍ରାଣହାନି କିମ୍ବା କାହାରି ଆହତ ହେବାର ସୂଚନା ନାହିଁ। ହେଲେ ଘରର ସମସ୍ତ ଘରୋଇ ସାମଗ୍ରୀ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ବହୁ ଆର୍ଥିକ କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଚିନ୍ତାର ପରିବେଶ ଦେଖାଦେଇଛି।
ରାମଚନ୍ଦ୍ର ବଳ ସବୁ ଚାଲି କେମିତି ଆମେ ଜାଣି ଶୋଇଥିଲୁ ରାତିରେ, ରାତି 2ଟା ଟାଇମ୍ରେ ଲାଗିଲା। ରୁମ ଅଛି ଗୋଟେ 3ଟା, କିଛି ଧାନ ଫାନ ସବୁ ତ ଅଛି ପୋଡ଼ିଯାଇଛି। ସେ ଡାକିଲେ ଆଉ ନା 2ଟା ଖଣ୍ଡେ ହେବ। କେଉଁଠି ଫୋନ୍ କଲେ କେଉଁଠି ଆସେ ମୁଁ ଜାଣିବି। ସେ ଦମକଳ ଆସିଲା ବେଳକୁ ଆମର ପୋଡ଼ି ସାରିଲାଣି। ସେ ଦମକଳ ଫାଷ୍ଟ ଫୋନ୍ ଏତେ ଆସିଲେ ଆମର କେତେ ରକ୍ଷା ହେଇଥାନ୍ତା। ସବୁ ଜଳି ସାରିଲା ପରେ ଦମକଳ ଆଇଲା।
ମୋ ନାଁ ସୁଧାକର ସାହୁ। ଆମ ଗାଁରେ ମୁଁ ଟିଚର୍ ଅଛି। କାଲି ରାତିରେ ଏକ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି। ରିଟାୟାର୍ଡ଼ ଟିଚର୍ ରାମଚନ୍ଦ୍ର ବଳଙ୍କର ଘର, 10 ବଖରା ଘର ଜଳିଯାଇଛି। ଏହାଦ୍ୱାରା କିଛି ଜିନିଷ ଉଦ୍ଧାର ହୋଇପାରିନାହିଁ। ଗାଡ଼ି ସମସ୍ତ ଜିନିଷ ଆସବାବପତ୍ର ଜଳିଯାଇଛି ଏବଂ 2 ଦିନ ତଳରେ ତାଙ୍କର ମଝିଆ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ପରିସ୍ଥିତି ଭିତରେ ତାଙ୍କ ଘରେ କେହି ନଥିବା ଭିତରେ ଅଚାନକ ନିଆଁ ଲାଗିଯାଇଛି। ଏହାଦ୍ୱାରା କିଛି ଜିନିଷ ବାହାରି ପାରିନାହିଁ। ଆପାତତଃ ଅନୁମାନ କରାଯାଉଛି 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ସୁଧାଂଶୁ ଶେଖର ବଳ। ମୁଁ ବଡ଼ ବାପା ପୁଅ, ସାନ ପୁଅ, ଦାଦାଙ୍କ ପୁଅ। ଆମେ ତ ଘର ରାତି 1ଟାକର ନିଆଁ ଲାଗିଛି। ଆଉ ଆମେ ତ କିଛି ତାଙ୍କ ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଛି, ମଝିଆ ପୁଅ ପାର୍ବତୀ ଗଣନାଟ୍ୟ ପୁଅ ଟ୍ରକ୍ ତା ଆକ୍ସିଡେଣ୍ଟ କରିଛି। ତାଙ୍କର ଆଜି ଅପରେସନ୍ ହେବ। ତାଙ୍କର କେହି ଘରେ ନାହାନ୍ତି, ଜିନିଷ ବି କିଛି ଉଦ୍ଧାର କରିପାରିଲୁନି। ସେଟା ନିଆଁ ଲାଗିଯାଇଛି, ଆମେ କିଛି କରିପାରିଲୁନି। ଦମକଳ ଭଦ୍ରକରୁ ଆସିଛନ୍ତି, 2ଟା ଦମକଳ ଆସିଥିଲେ, ଲିଭାଇ ଗଲେ। ଆଉ କିଛି ଜିନିଷ ତ ବାହାରି ନାହିଁ, ସବୁ ନଷ୍ଟ ହେଇଯାଇଛି।